ଜନମଙ୍ଗଳ ରାଷ୍ଟ୍ର ସଂଗଠନ ଦ୍ୱାରା ବାଳାଶ୍ରମର ପିଲାମାନଙ୍କ ମୁହଁରେ ହସ ଫୁଟାଇବାର ନିଆରା ପ୍ରୟାସ। ସହଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାଷ୍ଟ୍ର ତରଫରୁ ବାଳାଶ୍ରମର ପିଲାମାନଙ୍କୁ କ୍ରୀଡ଼ା ଏବଂ ସଂସ୍କୃତି କ୍ଷେତ୍ରରେ ମାନପତ୍ର ପ୍ରଦାନ। ବିଶ୍ୱ କୁନ୍ତଳ ବାଳାଶ୍ରମ ଢେଙ୍କାନାଳ ପରିସରରେ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାଷ୍ଟ୍ରର ଉପଦେଷ୍ଟା ଡାକ୍ତର ଦୟାନିଧି ପୃଷ୍ଟି ଏବଂ ଆଜୀବନ ସେବିକା ଭଉଣୀ ଶ୍ରୀମତୀ ଶୁଭଶ୍ରୀ ସାହୁଙ୍କର ସୁକନ୍ୟା ତଥା ସଂଗଠନ ସର୍ବକନିଷ୍ଠ ସେବିକା ସୁଶ୍ରୀ ଏସ୍ ଟି ଦେବାସିଂ ଶୁଭଦର୍ଶିନୀଙ୍କର ସପ୍ତମ ଜନ୍ମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ବାଳାଶ୍ରମରେ ପିଲାମାନଙ୍କ ଗହଣରେ ହସ ଉଲ୍ଲାସରେ ଜନମଙ୍ଗଳ ରାଷ୍ଟ୍ର ସଂଗଠନ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ସଂଯୋଜନାରେ ପାଳିତ ହୋଇଯାଇଛି। ବାଳାଶ୍ରମର ପିଲାମାନଙ୍କ ମଧ୍ୟରେ ଭଜନ ଏବଂ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ସେବିକା ତଥା ପୃଷ୍ଟି ଦମ୍ପତିଙ୍କର ଉପସ୍ଥିତିରେ ବାଳାଶ୍ରମର ପ୍ରତିଷ୍ଠାତା ତଥା ସମ୍ପାଦକ କୁମାରୀ ପୁଷ୍ପାଞ୍ଜଳି ଜେନା ସଂଗଠନ ତରଫରୁ ସମସ୍ତ ପିଲାମାନଙ୍କ ପାଇଁ ପାଠ୍ୟ ଉପକରଣ ଏବଂ ନିତ୍ୟ ବ୍ୟବହାର ଜିନିଷ ଆଦି ପ୍ରଦାନ କରାଯିବା ସହିତ ଉପଦେଷ୍ଟା ପୃଷ୍ଟି ପରିବାରଙ୍କ ତରଫରୁ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ବାଳାଶ୍ରମର ଛାତ୍ରଛାତ୍ରୀମାନେ ଭଜନ, ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରି ପରିବେଶକୁ ସଙ୍ଗୀତ, ମ୍ୟୁଜିକ୍ ଚେୟାର, ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଛି। ସଂଗଠନ ଉପଦେଷ୍ଟା ଡାକ୍ତର ଦୟାନିଧି ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ମ୍ୟୁଜିକାଲ ଚେୟାର ଖେଳ ପରିଚାଳିତ ହୋଇଯାଇଥିଲା। ବାସ୍ତବରେ ଅନାଥ ଅସହାୟ ବାଳାଶ୍ରମର ପିଲାମାନଙ୍କ ମୁହଁରେ ହସ ଫୁଟାଇବାର ଏକ ନିଆରା ପ୍ରୟାସ ଆଜିର ଜନ୍ମୋତ୍ସବ ଏକ ସ୍ୱତନ୍ତ୍ର ଅନୁଭବ ପ୍ରଦାନ କରିଥିଲା ବୋଲି ସଂଗଠନ ତରଫରୁ ପ୍ରକାଶ କରିଛନ୍ତି। ବାଳାଶ୍ରମ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଜସ୍ୱ ପ୍ରଚେଷ୍ଟାରେ ପ୍ରତିଟି ମୁହଁରେ ହସ ଫୁଟାଇବାର ଅନୁରୋଧ ରଖିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନମସ୍କାର, ମୁଁ ହେଉଛି ପୁଷ୍ପାଞ୍ଜଳି ଜେନା, ସମ୍ପାଦିକା ଈଶ ଅନୁଷ୍ଠାନ ଏବଂ ବିଶ୍ୱକୁନ୍ତଳ ଶିଶୁଗୃହ, ମହୁଲପଡ଼ା, ବଳଦିଆ ବନ୍ଧ, ଢେଙ୍କାନାଳ। ଆଜି ଗୋଟେ ବହୁତ ଖୁସିର ଦିନ। ଦେବାଂଶୀର ଆଜି ଜନ୍ମଦିନ। ତ ତା ଜନ୍ମଦିନରେ ଆଜି ଯେଉଁ ପ୍ରକାର ଭାବରେ ଡକ୍ଟର ପୃଷ୍ଟି ସାର୍ ତାଙ୍କ ଝିଅର ଜନ୍ମଦିନ ପାଇଁ ଆମ ଏଇଠି ଶ୍ରଦ୍ଧା ଶକ୍ତି ଗ୍ରୁପ୍ ମାଧ୍ୟମରେ ଆସି ଯେଉଁ ସବୁ କାର୍ଯ୍ୟକ୍ରମ ଏଇଠି ପରିଚାଳିତ କଲେ, ବହୁତ ଉଚ୍ଚକୋଟୀର, ଯେଉଁଟାକି ପ୍ରଶଂସନୀୟ। ଯେ ଗୋଟେ ବାର୍ଥଡେକୁ ସେଲିବ୍ରେସନ୍ ବହୁତ ଜଣ କରୁଛନ୍ତି ବିଭିନ୍ନ ପ୍ରକାର, କିନ୍ତୁ ଏ ଗୋଟେ ନିଆରା ଥିଲା। ନିଆରା ଭାବରେ ଶିଶୁ ପ୍ରତିଭା ଚୟନରେ ଆମର ଏଇ ଅର୍ଫାନ୍ ସେଣ୍ଟରରୁ ଆସିକି ଝିଅମାନଙ୍କର କମ୍ପିଟିସନ୍, ଶିଶୁମାନଙ୍କର କମ୍ପିଟିସନ୍ କରେଇଥିଲେ ଗୋଟେ, ବିଶେଷ କରି ତାଙ୍କର ଗୀତ, ଡ୍ରଇଂ ଏବଂ ମ୍ୟୁଜିକ୍ ଚେୟାର। ଆଉ ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଲାଭ କରିଥିବା ପିଲାମାନଙ୍କୁ ପୁରସ୍କୃତ କରିଥିଲେ, ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଏବଂ ପିଲାମାନଙ୍କୁ ନାଚ ଗୀତ ଗାଇ ବହୁତ ମନୋରଞ୍ଜନ ତାଙ୍କର କରେଇଥିଲେ ଦୀର୍ଘ 2 ଘଣ୍ଟା। ଏବଂ ସେ ସମୟ ବି କେମିତି ବିତି ଯାଇଥିଲା ପିଲାମାନେ ଜାଣି ବି ପାରିନାହାନ୍ତି ଯେ ସମୟ କେମିତି ଯାଇଛି ବୋଲି ଆଜି। ଆଉ ତାଙ୍କ ନିଜର ପ୍ରତିଭା ଗୁଡ଼ିକ ଯେଉଁ ଲୁକାୟିତ ଭାବରେ ରହିଥିଲା, ସେଥିରେ ଆଜି ଶ୍ରଦ୍ଧାଶକ୍ତି ସେଟା ଜାଣିପାରିଛନ୍ତି ଯେ ଏଇଠାରେ ରହୁଥିବା, ବିଶ୍ୱକୁନ୍ତଳ ଶିଶୁଗୃହରେ ରହୁଥିବା ଶିଶୁମାନେ ଅନେକ କଳାରେ ନିପୁଣ ରହିଛନ୍ତି, ତାଙ୍କ ଭିତରେ ଅନେକ ଗୁଣ ରହିଛି ଯାହାକି ବାହାରେ ପ୍ରକାଶିତ ହେବା ଦରକାର ଏବଂ ସେମାନଙ୍କୁ ମଧ୍ୟ ଅନେକ ଜାଗାରେ ସମ୍ମାନିତ କରିବା ଦରକାର। ତ ସେମାନେ ଖୋଜି ରାସୋଳରୁ, ହିନ୍ଦୋଳ ରାସୋଳରୁ ଆସି ଆମ ପାଖରେ ପହଞ୍ଚି ତାଙ୍କର ଯେଉଁ ପ୍ରକାର ଭାବରେ ସେମାନେ ଗାଁ ଗାଁ ବୁଲି ଏବଂ ଚାରିଆଡ଼େ ଜିଲ୍ଲା ଜିଲ୍ଲା ବାହାରେ କାର୍ଯ୍ୟକ୍ରମ ଗୁଡ଼ିକ ଜାରି ରଖିଛନ୍ତି ଏବଂ ଆମ ଅନୁଷ୍ଠାନରେ ଆଜି ତାଙ୍କ କାର୍ଯ୍ୟକ୍ରମକୁ ପ୍ରଦର୍ଶିତ କରିଛନ୍ତି, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ତେଣୁ ମୋ ଅନୁଷ୍ଠାନର ଯିଏ ଫାଉଣ୍ଡର ଶତପଥୀ ବାବୁଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ସହଧର୍ମିଣୀ, ତାଙ୍କ ସହିତ ଥିବା ସମସ୍ତ ସହକର୍ମୀ ବୃନ୍ଦଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ବିଭୁପ୍ରସାଦ ଶତପଥୀ, ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ଫାଉଣ୍ଡର। ଆଜି ଆମ ସଂଗଠନର ଉପଦେଷ୍ଟା ଡକ୍ଟର ଦୟାନିଧି ପୃଷ୍ଟି ଏବଂ ଆଜୀବନ ସେବିକା ଶୁଭଶ୍ରୀ ସାହୁଙ୍କର କନ୍ୟା ଏସ୍ ଡି ଦେବାଂଶୀ ଶୁଭଦର୍ଶିନୀର ଜନ୍ମଦିବସ ଥିଲା।
ତ ଆମେ ଗୋଟେ ପ୍ଲାନିଂ କରିଥିଲୁ ଯେ ଆମର ବିଶ୍ୱକୁନ୍ତଳ ଶିଶୁଗୃହ ମହୁଲପଡ଼ାଠାରେ ପିଲାମାନଙ୍କ ସହିତ ଜନ୍ମଦିବସ ପାଳନ କରିବା ପାଇଁ। ତ ଆମେ ସକାଳ 6ଟାରୁ ଆସିଥିଲୁ। ଆସିକି ପିଲାମାନଙ୍କ ସହିତ ଆମର ଯେଉଁ ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଇଥିଲା। ଆମ ସଂଗଠନ ସେବକ ଆଉ ବିଶ୍ୱ କୁନ୍ତଳ ଶିଶୁ ଗୃହର କର୍ମଚାରୀମାନେ ସମସ୍ତେ ସହଯୋଗ କରିଥିଲେ। ଆଉ ପିଲାମାନଙ୍କର ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଇଥିଲା, ଯେମିତିକି ଡ୍ରଇଂ କମ୍ପିଟିସନ୍ କରାଯାଇଥିଲା, ଗୀତ କମ୍ପିଟିସନ୍ କରାଯାଇଥିଲା, ମ୍ୟୁଜିକ୍ ଚେୟାର କମ୍ପିଟିସନ୍ କରାଯାଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ଆମେ ଆମର ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଆମେ ଆମ ସଂଗଠନ ତରଫରୁ ଓଡ଼ିଶା Aqua Care Charitable Social Trust ମାଧ୍ୟମରେ ଆମେ ତାଙ୍କୁ ମାନପତ୍ର ପ୍ରଦାନ କରିଛୁ। ଏବଂ ସମସ୍ତଙ୍କ ପାଇଁ ଆମେ ସବୁ ଝିଅ ପିଲାମାନଙ୍କ ପାଇଁ ପ୍ରସାଧନ ସାମଗ୍ରୀ ଏବଂ ପିଲାମାନଙ୍କ ପାଇଁ ପେନ୍ ତଥା ଆମେ ସାମୂହିକ ଭୋଜନରେ ସମସ୍ତ ବ୍ୟବସ୍ଥା ଆଜି ବହୁତ ସୁନ୍ଦର ଭାବରେ ଆମ ଦ୍ୱାରା ପରିଚାଳିତ ହୋଇଥିଲା। ଆଉ ସମସ୍ତେ ଆମକୁ ସହଯୋଗ କରିଥିଲେ। ଆଉ ପିଲାମାନଙ୍କର ଖୁସି ଦେଖିକି ଆକ୍ଚୁଆଲି ଆମେ ବି ବହୁତ ଖୁସି ହେଇଥିଲୁ। ଗୋଟିଏ କଥା ହେଲା ଯେ ଏଇ ଯେଉଁ ବିଶ୍ୱକୁନ୍ତଳ ଶିଶୁ ଗୃହଟି ଆକ୍ଚୁଆଲି କୌଣସି ସରକାରୀ ଅନୁଦାନ ପ୍ରାପ୍ତ ନୁହେଁ। ଯଦିଓ ସେମାନେ ସରକାରୀ ରେଜିଷ୍ଟରଭୁକ୍ତ, କୌଣସି ସରକାରୀ ସାହାଯ୍ୟ ସହଯୋଗ ମିଳୁନି। ତ ସହୃଦୟ ବ୍ୟକ୍ତିବିଶେଷମାନଙ୍କର, ବଦାନ୍ୟ ବ୍ୟକ୍ତିମାନଙ୍କର ଦାନ ଅର୍ଥରେ ଏଇ 60ଟି ପିଲାଙ୍କର ଅନ୍ନ ସଂସ୍ଥାନ ହେଉଛି, ଖାଇବା ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ବିଶ୍ୱକୁନ୍ତଳ ଶିଶୁଗାରକୁ ଆସନ୍ତୁ ଏବଂ ପିଲାମାନଙ୍କ ସହିତ କିଛି ଖୁସିର ସମୟ ବିତାନ୍ତୁ ଏବଂ ସେମାନଙ୍କ ପାଇଁ ଅନ୍ନ ସଂସ୍ଥାନ କରନ୍ତୁ। ସେମାନେ କେମିତି ଆଗକୁ ପାଠ ପଢ଼ିକି ମଣିଷ ହେବେ, ସେମାନଙ୍କ ପାଇଁ କିଛି ମାନବିକତା ଦେଖାନ୍ତୁ। ମଣିଷ ଜନ୍ମ ହେଇଛି, ନିହାତି ମଣିଷ ଜନ୍ମର ସାର୍ଥକତା ପ୍ରତିପାଦନ କରିବା। ତ ବିଶ୍ୱକୁନ୍ତଳ ଶିଶୁଗୃହ ନିହାତି ପକ୍ଷେ ଗୋଟିଏ ମାନବିକତାକୁ ନିଦର୍ଶନ ଦେଖିବା, ମାନବିକତା ଦେଖିବା ପାଇଁ ଏକ ବହୁତ ବଢ଼ିଆ ଜାଗା। ତେଣୁ ଆପଣମାନେ ଆସନ୍ତୁ ଏବଂ ପିଲାମାନଙ୍କ ମୁହଁରେ ହସ ଫୁଟାନ୍ତୁ। ଧନ୍ୟବାଦ।